ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ଆପଣଙ୍କୁ ଜଣାଇବି ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବା ଭାରତୀୟ କୃଷି ଗବେଷଣା କେନ୍ଦ୍ର ତରଫରୁ ଆସିଥିବା କିଛି ନିଯୁକ୍ତି ବିଷୟରେ। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ବିଷୟ ପାଇପାରିବେ। ଯଦି ଆପଣମାନେ ଆଜି ଆଇସିଏଆର୍ର ଅଫିସିଆଲ୍ ୱେବସାଇଟ୍ ଯଥା iari.res.inକୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ଏଇ ନୋଟିସ୍ଟିକୁ ନିଶ୍ଚିତ ଦେଖିବାକୁ ପାଇବେ। ତାହେଲେ ଏବେ ଏଇ ନୋଟିସ୍ଟିକୁ ଦେଖିବା ପାଇଁ ସେଇ PDF ଉପରେ ଯିବା ଓ ଦେଖିବା ଯେ ନୋଟିସ୍ଟି କ'ଣ ଆସିଛି। ନୋଟିସ୍ଟି ଆସିଛି ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ପୁସା, ନ୍ୟୁ ଦିଲ୍ଲୀ। 7/5/2022ରେ ଆସିଛି ନୋଟିସ୍ଟି। Completion examination for recruitment of the post of assistant at the headquarter and ITS the research institute. Important dates କହିଲେ, submission of online application start on 7 May, reception online application 1 June। 1 ଜୁନରେ ଏହାର ଶେଷ ତାରିଖ ଅଛି। Last date for making payment, payment କରିବା ଲାଷ୍ଟ ଡେଟ୍ ହେଉଛି 1 ଜୁନ୍। ଓ କରେକ୍ସନ୍ ୱିଣ୍ଡୋ, ଆପଣମାନେ ଯଦି କୌଣସି ଭୁଲ ତ୍ରୁଟି ଥାଏ ଓ କୌଣସି ଯଦି ନାଁ, ଗାଁ, ଠିକଣା ଓ ଫିଲ୍ଅପ୍ କଲାବେଳେ ଭୁଲ ତ୍ରୁଟି ରହିଯାଇଥାଏ, ତାହେଲେ ଆପଣମାନେ ଏହାକୁ ମଧ୍ୟ କରେକ୍ସନ୍ କରିପାରିବେ। କେତେ? 5 ଜୁନ୍ରୁ 7 ଜୁନ୍ ମଧ୍ୟରେ। ଓ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ମଧ୍ୟ ଟେଣ୍ଟେଟିଭ୍ ଡେଟ୍ ଗୋଟେ ଦେଇଦେଇଛି। କ'ଣ? Last week of June, June last ୱିକ୍ରେ preliminary exam ହେବ ଓ ମେନ୍ ଓ ସ୍କିଲ୍ ଟେଷ୍ଟ ତା ପରେ ନୋଟିଫାଏ କରିଦିଆଯିବ। ପୋଷ୍ଟ କଥା କହିଲେ, ଆଇସିଆର୍ ହେଡ଼କ୍ୱାର୍ଟର ପାଇଁ ଟୋଟାଲ୍ 71ଟି ପୋଷ୍ଟ, ଯାହାକି ୟୁଆର୍ ପାଇଁ ହେଉଛି 44ଟି, OBC ପାଇଁ 16ଟି, SC ପାଇଁ ସାତଟି, ST ପାଇଁ ଗୋଟିଏ ଓ EWS ପାଇଁ ତିନୋଟି ଓ ଦିବ୍ୟାଙ୍ଗ ପାଇଁ ହେଉଛି ତିନୋଟି ପୋଷ୍ଟ ରହିଛି। ଓ ଦିବ୍ୟାଙ୍ଗ ପାଇଁ ଆପଣ locomotor disability, arm disability, locomotor disability one, one egg, BNCL, ଏଗୁଡ଼ା ସବୁ ମାନେ ଡିସାବିଲିଟି ପାଇଁ ସବୁ ଅପସନ୍। ତାକୁ ମଧ୍ୟ ଆପଣମାନେ ଯାହାର ଯେଉଁ ଥିବ ଦେଖିନେବେ। ପରବର୍ତ୍ତୀ ପଦବୀଟି ହେଉଛି ଆଇସିଆର୍ ଇନଷ୍ଟିଚ୍ୟୁଟ୍, ଯାହାକି 351ଟି ପଦବୀ, ବହୁତ ବହୁତ ଅଧିକା ପଦବୀ। ୟୁଆର୍ ପାଇଁ ହେଉଛି 235 ପଦବୀ, OBC ପାଇଁ ହେଉଛି 79ଟି, SC ପାଇଁ 41ଟି, ST ପାଇଁ 13ଟି, EWS ପାଇଁ 23ଟି ଓ ଡିସାବିଲିଟି ବା ଦିବ୍ୟାଙ୍ଗ ପର୍ସନ୍ ପାଇଁ ହେଉଛି ପାଞ୍ଚଟି। ଏଥିରେ ମଧ୍ୟ ଡିସାବିଲିଟି ଦିବ୍ୟାଙ୍ଗମାନେ ଭଲ ଭାବରେ ଆପ୍ଲାଏ କରିପାରିବେ। ସେମାନେ କ'ଣ ନା ଏଇ ଉପର ଇଏ ଡିସାବିଲିଟି ପାଇଁ ଗୋଟେ ଯାହା ଦେଇଛି ତାକୁ ପଢ଼ିବେ, ପଢ଼ିଲା ପରେ ତା ଅନୁସାରେ ଆପ୍ଲାଏ କରିବେ। ଯେ ଉପରେ ଦେଇଥିଲା BM ମାନେ ହେଉଛି ବେଣ୍ଡିଂ, C ହେଉଛି କମ୍ୟୁନିକେସନ୍, H ହେଉଛି ହିୟରିଂ ସ୍ପିକିଂ, ଏଭଳି ତାର ଦେଇଛି ତଳେ। ଆପଣମାନେ ମୁଁ ଏହାର ଲିଙ୍କ୍ ମଧ୍ୟ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଆପଣମାନେ ସେଟା ଡାଉନଲୋଡ଼୍ କରିପାରିବେ ଓ ପଢ଼ିପାରିବେ। ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆଉ ଏ ଭିଡ଼ିଓରେ ଉପସ୍ଥାପନ କରିପାରୁନି, ଆପଣମାନେ ଏହାକୁ ପଢ଼ିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିଲେ, ପ୍ରଥମ ହେଉଛି bachelor degree in from recognized university. Candidate for specific indicate the percent of mark obtained calculated by the nearest decimal. ଆପଣମାନେ ଯିଏ ଦଶମିକ ସଂଖ୍ୟାରେ ଦେବେ। ଯଦି ଆପଣଙ୍କ CBSE ପିଲାମାନଙ୍କ କ'ଣ ହୁଏ ନା CGPA ମୋଡ଼ରେ ଦେଇଥାଏ, ଯାହାକି ତାକୁ ଆପଣମାନେ ପରସେଣ୍ଟକୁ କନଭର୍ଟ କଲା ପରେ ଯାଇକି ଆପ୍ଲାଏ କରିବେ। ଏକ୍ଜାମ୍ ସିଟି କଥା କହିଲେ, ଏକ୍ଜାମ୍ ସିଟି ହେଉଛି କ'ଣ ଆପଣଙ୍କର ଅଛି ପାଞ୍ଚଟି ସିଟିରେ ଏକ୍ଜାମ୍ ହେବ, ଯାହାକି କ'ଣ କୋଲକାତା, ଗୁଆହାଟୀ, ଦିଲ୍ଲୀ NCR, Patna, Lucknow, Hyderabad, Bengaluru, Mumbai. ଏଇଭଳି କ'ଣ ନା ଏଇ ଏକ୍ଜାମ୍ର ଗୁଡ଼ିକର ମେନ୍ ଏକ୍ଜାମ୍ ଗୁଡ଼ିକ ଏଇ ସିଟିମାନଙ୍କରେ ହେବ, କିନ୍ତୁ ପ୍ରିଲିମିନାରୀ ଏକ୍ଜାମ୍ ଗୁଡ଼ିକ ପ୍ରତି ଷ୍ଟେଟ୍ର ପାଞ୍ଚରୁ ଆଠଟି ସେଣ୍ଟର କରାଯିବ, ଯାହାକି ଆପଣଙ୍କର ପରୀକ୍ଷା କରାଯିବ। ସବୁଠାରୁ ଅପେକ୍ଷାର ବିଷୟ ବା age limit minimum age ହେଉଛି 20 ବର୍ଷ, ଯାହାକି କାଉଣ୍ଟ ହେବ 1 ଜୁନ୍ 2022କୁ ଓ ମ୍ୟାକ୍ସିମମ୍ ଏଜ୍ ହେଉଛି 30 ବର୍ଷ, ଯାହାକି କାଉଣ୍ଟ ହେବ 1 ଜୁନ୍ 2022କୁ। ଆପଣମାନେ ଅପର ଏଜ୍ ଲିମିଟ୍ ପାଇଁ ଗଭର୍ଣ୍ଣମେଣ୍ଟର ରୁଲ୍ ଯାହା ଅଛି, ମ୍ୟାକ୍ସିମମ୍ 5 ବର୍ଷ SC ST ମାନଙ୍କ ପାଇଁ ଓ 3 ବର୍ଷ ହେଉଛି OBC ମାନଙ୍କ ପାଇଁ। ଓ ଆପଣଙ୍କ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ SC, ST, OBC ଓ PW candidate ମାନେ ସମସ୍ତେ ପାଇପାରିବେ। EWS ପିଲାମାନଙ୍କ ପାଇଁ SC, ST, OBC, non criminal କୌଣସି ନଥିବ ଓ ଫ୍ୟାମିଲି ଇନକମ୍ 8 ଲକ୍ଷରୁ ଅଧିକ ହୋଇନଥିବ ବୋଲି ସେ EWS କ୍ୟାଣ୍ଡିଡେଟ୍ରେ ଯୋଗ୍ୟ ବିବେଚିତ ହେବେ। ଓ ତାଙ୍କର 5 ଏକରରୁ ଅଧିକ ଜମି ନଥିବ, 1000 ସ୍କୋୟାର ଫୁଟରୁ ବଡ଼ ଘର ନଥିବ। ଏକ୍ଜାମ୍ ଫି କଥା କହିଲେ ଆପଣମାନଙ୍କୁ UR, OBC, non creamy layer, EWS ପିଲାଙ୍କ ପାଇଁ ଏକ୍ଜାମିନେସନ୍ ଫି ହେଉଛି 700 ଟଙ୍କା ଓ ରେଜିଷ୍ଟ୍ରେସନ୍ ଫି ହେଉଛି 500 ଟଙ୍କା, ଟୋଟାଲ୍ 1200 ଟଙ୍କା। Women, schedule caste, schedule tribe, disable person ସେମାନଙ୍କ ପାଇଁ ଏକ୍ଜାମିନେସନ୍ ଫି ନାହିଁ ଓ ସେମାନଙ୍କ ପାଇଁ କ'ଣ ଅଛି ନା ରେଜିଷ୍ଟ୍ରେସନ୍ ଫି ହେଉଛି 500 ଟଙ୍କା, ଟୋଟାଲ୍ 500 ଟଙ୍କା ତାକୁ ଦେବାକୁ ପଡ଼ିବ। ମିନିମମ୍ କ୍ୱାଲିଫାଇଂ ମାର୍କ କଥା କହିଲେ ଆପଣଙ୍କୁ UR ମାନଙ୍କ ପାଇଁ 30%, OBC ଓ EWS ମାନଙ୍କ ପାଇଁ 25% ଓ SC, ST, ଦିବ୍ୟାଙ୍ଗମାନଙ୍କ ପାଇଁ 20%ର ରହିବ, ଯାହାକି ଆପଣମାନେ ପ୍ରିଲିମିନାରୀ କ୍ୱାଲିଫାଏ କରିବା ପାଇଁ ଆପଣମାନଙ୍କୁ ଏଇ ପରସେଣ୍ଟରେ ସମ୍ପୂର୍ଣ୍ଣ ଆବଶ୍ୟକ ପଡ଼ିବ। How to apply ବା କିପରି ଆପ୍ଲାଏ କରିବେ, ଆପଣମାନେ ଏହାର ଅଫିସିଆଲ୍ ୱେବସାଇଟ୍ ଯଥା www.iari.res.inକୁ ଯାଇ ମଧ୍ୟ ଆପ୍ଲାଏ କରିପାରିବେ। ତଳୁ ତଳୁ ଆପଣଙ୍କ ଷ୍ଟେପ୍ ଅଫ୍ ରେଜିଷ୍ଟ୍ରେସନ୍, ଆପଣ କିପରି ରେଜିଷ୍ଟ୍ରେସନ୍ କରିବେ ଦେଇଛି, ଯାହାକି ଆପଣମାନେ ପ୍ରଥମ ଆପଣମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କ ନାମ, ଇମେଲ୍ ଆଡ୍ରେସ୍, ମୋବାଇଲ୍ ନମ୍ବର ଆଉ ସବୁ ତଥ୍ୟ ଦେଇ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ଯାହାକି ନୋଟ୍ କ'ଣ ନା ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଆବଶ୍ୟକ ଥିବ ଅଛି, ଫାଦର ନେମ୍ ଯାହାକି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅଛି ଓ his ହାର କ୍ୟାଟେଗୋରୀ। ଆପଣଙ୍କୁ କ'ଣ ନା ଯଦି SC, ST, OBC ବା PWS candidate ହୋଇଛନ୍ତି, ତାହେଲେ ଆପଣମାନେ ସେଇ ଅଥରିଟି ପାଖରୁ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଆଣିବା ଆବଶ୍ୟକ। କମ୍ପ୍ଲିଟ୍ ବା correspondent address, permanent address, scan copy of matriculation certificate। ଆଉ ତାପରେ ଆପଣମାନେ ପେମେଣ୍ଟ କରିବା ପାଇଁ debit card, credit card, net banking, UPI ଯାହା ଦେଇ ମଧ୍ୟ ପେମେଣ୍ଟ କରିପାରିବେ। ଏହାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କ କ'ଣ ଅଛି, ନ୍ୟାସନାଲିଟି ଇଣ୍ଡିଆନ୍, ନେପାଳୀ, ଭୁଟାନ ଓ ତିବେତ ଆଦି କଣ୍ଟ୍ରିର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। କଟକର ଭ୍ୟାକେନ୍ସି ହେଉଛି UR ପାଇଁ ଛଅଟି, OBC ମାନଙ୍କ ପାଇଁ ତିନୋଟି, SC ମାନଙ୍କ ପାଇଁ ଗୋଟିଏ ଓ ST ମାନଙ୍କ ପାଇଁ ଗୋଟିଏ, EWS ପାଇଁ ଗୋଟିଏ। ଟୋଟାଲ୍ ହେଉଛି 12ଟି ପଦବୀ, ଯାହାକି କେବଳ କଟକ ପାଇଁ ଅଛି। ପ୍ରିଲିମିନାରୀ ଏକ୍ଜାମ୍ ସେଣ୍ଟର ଗୁଡ଼ିକ ହେଉଛି ଓଡ଼ିଶା ପାଇଁ ଭୁବନେଶ୍ୱର ଓ କଟକ, ଆପଣମାନେ ଦୁଇଟି ସେଣ୍ଟର ଦେଇପାରିବେ, ଯାହାକି ଆପଣଙ୍କ ପାଇଁ ସହଜ ହେବ ଓ ସିଲାବସ୍ଟାକୁ ଆପଣମାନେ ପଢ଼ି ନେବେ, ପ୍ରିଲିମିନାରୀ ସିଲାବସ୍। ଓ ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you. God may bless you.